ପ୍ରହରୀମାନେ, ତୁମ କାର୍ଯ୍ୟକ୍ରମଟା ସାରି ସାରି ତୁମେ ଅବିଳମ୍ବେ ଚାଲିଯାଅ।
ଆଜ୍ଞା ମହାରାଜ।
ମହାମନ୍ତ୍ରୀ ସୁଜ୍ଞାନୀ ଶ୍ରୀଚନ୍ଦନ, ଆମ ରାଜ୍ୟ କର୍ଣ୍ଣାଟକର ସମସ୍ତ ପ୍ରଜା କୁଶଳ ତ?
ମହାରାଜ, ହଁ ମହାରାଜ।
ଶତ୍ରୁ ଭୟ, ଚୋର ଭୟ ନାହିଁ ତ ରାଜ୍ୟେ?
ମହାରାଜ, ଆପଣ ଜଣେ ନ୍ୟାୟବନ୍ତ, ଧର୍ମବନ୍ତ, ଜ୍ଞାନୀବନ୍ତଙ୍କ ରାଜ୍ୟରେ ପୁଣି ଅଶାନ୍ତି?
ସତ୍ୟ କହୁଛ ମହାମନ୍ତ୍ରୀ?
ହଁ ମହାରାଜ, ଆପଣଙ୍କ ଜୟଗାନ ଏଇ କର୍ଣ୍ଣାଟଗଡ଼ର ପ୍ରଜାମାନେ ଅତି ଆନନ୍ଦରେ କରୁଛନ୍ତି ମହାରାଜ।
ଧନ୍ୟ। ତୁମେ ସତ୍ୟ କହୁଛ ମହାମନ୍ତ୍ରୀ?
ହଁ ମହାରାଜ।
ଅତି ଆନନ୍ଦରେ ମୋର ଗାନ କରୁଛନ୍ତି।
ହଁ।
ଧନ୍ୟ ମହାମନ୍ତ୍ରୀ, ଧନ୍ୟ। ସାଧିରେ ଗମନ୍ତେ କର୍ଣ୍ଣାଟ ନୃପତି ପ୍ରଭୁ ପାଦେ ଦେଇଛି ତ,
ମହାରାଜ।
ପ୍ରଭୁ ପାଦେ ଦେଇଛି ତ। ସାଧିରେ ଗମନ୍ତେ କର୍ଣ୍ଣାଟ ନୃପତି ପ୍ରଭୁ ପାଦେ ଦେଇଛି ତ, ପ୍ରଭୁ ପାଦେ ଦେଇଛି ତ। ସାଙ୍ଗେ ଘେନି ମନ୍ତ୍ରୀ ସୁଜ୍ଞାନୀ ମୋର, ସାଙ୍ଗେ ଘେନି ମନ୍ତ୍ରୀ ସୁଜ୍ଞାନୀ ମୋର, ରାଜକାର୍ଯ୍ୟେ ଉପସ୍ଥିତ, ରାଜକାର୍ଯ୍ୟେ ଉପସ୍ଥିତ। ସାଧିରେ ଗମନ୍ତେ କର୍ଣ୍ଣାଟ ନୃପତି ପ୍ରଭୁ ପାଦେ ଦେଇଛି ତ, ପ୍ରଭୁ ପାଦେ ଦେଇଛି ତ। ମହାମନ୍ତ୍ରୀ ସୁଜ୍ଞାନୀ, ଏହି ମୋର କର୍ଣ୍ଣାଟକର ସମସ୍ତ ଜନପ୍ରଜା ଆନନ୍ଦରେ କାଳଯାପନ କରୁଛନ୍ତି ତ ମହାମନ୍ତ୍ରୀ?
ହଁ ମହାରାଜ, ଏଇ କର୍ଣ୍ଣାଟକର ରାଜ୍ୟର ସମସ୍ତ ପ୍ରଜାଗଣ ଅତି ଆନନ୍ଦରେ କାଳ ଯାପନ କରୁଛନ୍ତି। ଆପଣ ଚିନ୍ତା କରିବାର ଆବଶ୍ୟକ ନାହିଁ ମହାରାଜ।
କୁହ ମନ୍ତ୍ରୀ ପରା ରାଜ ସମାଚାର, ଅଛନ୍ତି କି ପ୍ରଜା ମୋର?
ହଁ ମହାରାଜ, ଆମ ରାଜ୍ୟର ପ୍ରଜାଗଣ ସୁଖରେ କାଳ ଯାପନ କରୁଛନ୍ତି।
କୁହ ମନ୍ତ୍ରୀ ବର ରାଜ ସମାଚାର, ଅଛନ୍ତି କି ପ୍ରଜା ମୋର? ତାଙ୍କ ଭଲ ମନ୍ଦ ମନ୍ତ୍ରୀ ସୁଜ୍ଞାନୀ ଶ୍ରୀଚନ୍ଦନ, ଆମ ରାଜ୍ୟ କର୍ଣ୍ଣାଟକର ବୈଭବ ଯଶ ମହିମାରେ ପରିପୂର୍ଣ୍ଣ ଅଟେ।
ମହାରାଜ, ମହାରାଜ,
ଏହି ମୋର କର୍ଣ୍ଣାଟକରେ ଜନ ପ୍ରଜା କୁଶଳରେ କାଳ ଯାପନ କରୁଛନ୍ତି ତ ମହାମନ୍ତ୍ରୀ?
ହଁ ମହାରାଜ, ଆମର ଏଇ କର୍ଣ୍ଣାଟକ ରାଜ୍ୟର ସମସ୍ତ ପ୍ରଜାଗଣ ସୁଖରେ କାଳ ଯାପନ କରୁଛନ୍ତି। ଆଉ ଆପଣଙ୍କ ବିରକ୍ତ କରିବା ଶୁଣି ଆମ ଏଇ ପଡ଼ୋଶୀ ରାଜ୍ୟର ରାଜାମାନେ ଭୟଭୀତ ମରିବା।
ଧନ୍ୟ ମହାମନ୍ତ୍ରୀ, ଧନ୍ୟ।
ତାହେଲେ ଶୁଣନ୍ତୁ ମହାରାଜ।
ତାହେଲେ କୁହନ୍ତୁ ମହାମନ୍ତ୍ରୀ।
ଠିକ ଅଛି ମହାରାଜ, ଶୁଣନ୍ତୁ ମଣିମା ମୋହର ଗୀରା, ଯାହା କଲେ ରାଜସଭାର, ତମ ଶାସନରେ ନାହିଁ ବିଷାଦ, ରାଜବାସୀ ଗଣ ଅତି ଆନନ୍ଦ ଯେ, ରାଜ୍ୟର ସୁସମାଚାର ଯେ, କୁଶଳେ ଅଛନ୍ତି ପ୍ରଜାବାସୀ ଗଣ, ଏଥିରେ ନାହିଁ ସଂଶୟ ଯେ।
ତୁମେ ସତ୍ୟ କହୁଛ ମହାମନ୍ତ୍ରୀ।
ମହାରାଜ, ହଁ ମହାରାଜ, ଧୀର ପଡ଼େ ତୁମେ ପ୍ରଜାବତ୍ସଳ, ଦୁଃଖୀ ରଙ୍କି ପାଇଁ ମନ ନିର୍ମଳ, ଚଉଦିଗେ ଉଡ଼େ ତୁମରି ବାନା, ନାହିଁ ଏହି ରାଜ୍ୟେ ଦୁଃଖ ଯାତନା ଯେ, ନାହିଁ ଶୋଚନା ସେ ପାଇଁ ଯେ, ଜଗସନ ବୋଲେ ଭାବରେ ମଣିମା, ମନୁ ଚିନ୍ତା କର ଦୂର ହେ। ହଁ ମହାରାଜ, ହଁ, ମହାରାଜ, ଆମ ରାଜ୍ୟରେ ରଖି ପ୍ରହରୀ ଛୁଟି ଯାଇଛନ୍ତି ଆମ ରାଜ୍ୟ ସେବାକୁ। ସେବାରେ ଆମ ରାଜ୍ୟରେ କଡ଼ା ପ୍ରହରା ଦେଉଛନ୍ତି ମହାରାଜ। ଆପଣ ଏଥିରେ ଚିନ୍ତା କରିବାର ଆବଶ୍ୟକ ନାହିଁ।
ଆପଣ ଉପଯୁକ୍ତ ମତ ପ୍ରଦାନ କରିଛନ୍ତି ମହାମନ୍ତ୍ରୀ।
ଓହ ମହାରାଜ,
ତଥାପି ମନରେ ଆଶଙ୍କା ସୃଷ୍ଟି ହୁଏ କି ଏଇ ରାଜ୍ୟ କାର୍ଯ୍ୟରେ କୌଣସି ନା କୌଣସି ଭୁଲ ତ୍ରୁଟି ରହିଛି କି ମହାମନ୍ତ୍ରୀ?
ନା ମହାରାଜ, ଆପଣ ଆଦୌ ଚିନ୍ତା କରନ୍ତୁ ନାହିଁ ମହାରାଜ।
ମହାମନ୍ତ୍ରୀ, ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ଯେ ରାଜ୍ୟର ପ୍ରଜା କୁଲ କୋଟିଲରେ ରହିଥାନ୍ତୁ।
ମହାରାଜ, ମହାରାଜ,
ମହାମନ୍ତ୍ରୀ, ଆପଣଙ୍କର ପରିବାର ସମ୍ପର୍କରେ ମୁଁ ଶୁଣିବାକୁ ପାଉଛି ତୁମ ପୁତ୍ର ଶ୍ରବଣର ଜନ୍ମ ବାର୍ଷିକ ଉତ୍ସବ ଏହି ନିକଟରେ ହେବ।
ମହାରାଜ, ମହାରାଜ, ହଁ ମହାରାଜ, ହଁ, ମୋର ପୁତ୍ର ଶ୍ରବଣର ଜନ୍ମ ବାର୍ଷିକ ଉତ୍ସବ ଏଇ ଅଳ୍ପ ଦିନ ମଧ୍ୟରେ ପାଳନ ଅଛି ମହାରାଜ।
ଉତ୍ତମ, ଅତି ଉତ୍ତମ ମହାମନ୍ତ୍ରୀ। ମହାମନ୍ତ୍ରୀ, ଆପଣ ଜାଣନ୍ତି ମୋର ସୁପୁତ୍ରୀ ମିତାଲିର ମଧ୍ୟ ଜନ୍ମ ବାର୍ଷିକ ଉତ୍ସବ ଏହି ନିକଟରେ ପାଳନ କରାଯିବ।
ମହାରାଜ, ଆପଣ ସତ କହୁଛନ୍ତି ମହାରାଜ?
ହଁ ମହାମନ୍ତ୍ରୀ, ମୁଁ ସତ୍ୟ ହିଁ କହୁଛି। ଆସ ମହାମନ୍ତ୍ରୀ, କିଛି ସମୟ ଆମେ ଅପେକ୍ଷା କରିବା।
ତାହେଲେ ତ ଠିକ ଅଛି ମହାରାଜ।
ତେବେ ଯିବା ମହାମନ୍ତ୍ରୀ।
ଆପଣଙ୍କ ଝିଅ ମିତାଳିର ଆଉ ମୋ ପୁତ୍ର ଶ୍ରବଣର ଜନ୍ମ ବାର୍ଷିକ ଏକା ସାଙ୍ଗରେ ପାଳିବା। ତାହେଲେ ଚାଲନ୍ତୁ ମହାରାଜ।
ତେବେ।